ଶୁଭ ସକାଳ ପିଲାମାନେ। ଆଜି ଆମେ ଗୋଟେ ସୁନ୍ଦର କବିତା ପଢ଼ିବା, ଯାହାର ନାଁ ହେଉଛି ସୂକ୍ତିମାଳା। ସୂକ୍ତିମାଳା ମାନେ ହିତ ଉପଦେଶ। ଆମେ ଏଇ କବିତାରେ ପଢ଼ିବା ଯେ ଆମେ ଜୀବନରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ମାନେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ। ତ ସେସବୁ ଜିନିଷ ଆମେ ଏଇ ସୂକ୍ତିମାଳା କବିତାରେ ପଢ଼ିବା। ସାଧୁ ପୁରୁଷଙ୍କ ସଙ୍ଗ ଛାଡ଼ନା, ଖରାପ କଥାକୁ କାନ ଦିଅନା, ଦୁର୍ଜନ ଲୋକଙ୍କ ସଙ୍ଗେ ମିଶନା, ପର ଅମଙ୍ଗଳ ଚିନ୍ତା କରନା। ତ ସାଧୁ ପୁରୁଷଙ୍କ ସଙ୍ଗ ଛାଡ଼ନା ମାନେ ଯିଏ ସାଧୁ ପୁରୁଷ, ଯିଏ ସାଧୁ ସନ୍ଥ, ସେମାନଙ୍କର ସାଙ୍ଗ କେବେ ବି ଛାଡ଼ନା। ତାଙ୍କ ପାଖାପାଖି ଯଦି ରହିବ, ତାଙ୍କର ଜୀବନଶୈଳୀ ଯଦି ଅବଲମ୍ବନ କରିବ, ତାହେଲେ ଆମେ ମଧ୍ୟ ସାଧୁ ପୁରୁଷଙ୍କ ଭଳି ହୋଇପାରିବା। ତାଙ୍କର ବ୍ୟବହାର, ଆଚରଣ ବିଧି, ତାଙ୍କେ କ'ଣ କରନ୍ତି ଯଦି ଆମେ ଶିଖିବା, ତାହେଲେ ଆମକୁ ଆମ ଜୀବନରେ ଗୋଟେ ସାଧୁ ପୁରୁଷ ହେବାରେ ବହୁତ ଲାଭଦାୟକ ହେବ। ତେଣୁ ଯିଏ ସାଧୁ ପୁରୁଷ ତା ସଙ୍ଗ ଛାଡ଼ନା, ଖରାପ କଥାକୁ କାନ ଦିଅନା। ଯେଉଁ ଦେଖିବ ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ ଖରାପ ଜିନିଷ ହେଉଥିବ, ବହୁତ ଗୁଡ଼ିଏ ଭଲ ଜିନିଷ ହେଉଥିବ। ତ ଯାହା ଯାହା ଖରାପ ଜିନିଷ ତାକୁ ବିଲକୁଲ ତାକୁ ମନ ଦିଅନା, ତାକୁ ଦେଖନା, ମୁଣ୍ଡକୁ ନିଅନା। ଯାହା ଭଲ ଜିନିଷକୁ ଗ୍ରହଣ କର, ଖରାପ ଜିନିଷକୁ ତ୍ୟାଗ କର। ଦୁର୍ଜନ ଲୋକଙ୍କ ସଙ୍ଗେ ମିଶନା। ଯେମିତି ସାଧୁ ପୁରୁଷଙ୍କ ସଙ୍ଗ ଛାଡ଼ିବନି, ଦୁର୍ଜନ ଲୋକଙ୍କ ପାଖକୁ ଯିବ ନାହିଁ। ଯେ ଯିଏ ଦୁର୍ଜନ, ଯିଏ ଖରାପ ଲୋକ, ଯିଏ ଗୋଟେ କ'ଣ ମିଥ୍ୟାବାଦୀ ଲୋକ, ସେଇ ଲୋକ ପାଖକୁ ଯାଅନା, ସେମାନଙ୍କ ସହିତ ସାଙ୍ଗ ହୁଅନା, ସେମାନଙ୍କ ସହିତ ମେଳ କରନା, ତାଙ୍କ ସହିତ ସମୟ ବିତାଅନା। ଯେମିତି ଗୋଟେ ସାଧୁ ପୁରୁଷ ସାଙ୍ଗରେ ରହିଲେ ଯେମିତି ସାଧୁବାଦ ଶିଖିବ, ସେମିତି ଗୋଟିଏ ଦୁର୍ଜନ ଲୋକ ସହିତ ରହିଲେ ଖରାପ କଥା ମଣିଷ ଶିଖିଥାଏ। ତେଣୁ ସାଧୁ ପୁରୁଷଙ୍କ ସଙ୍ଗ ଛାଡ଼ନା, ଖରାପ କଥାକୁ କାନ ଦିଅନା, ଦୁର୍ଜନ ଲୋକଙ୍କ ସହିତ ମିଶନା, ଆଉ ପର ଅମଙ୍ଗଳ ଚିନ୍ତା କରନା। ଆମେ କ'ଣ କରୁଛୁ? ମଣିଷ ପ୍ରକୃତି ଯଦି ଅନ୍ୟର ଗୋଟେ କିଛି ଉନ୍ନତି ଦେଖିବ, ଅନ୍ୟର ଖୁସି ଦେଖିଲେ ମଣିଷ ସହିପାରେନି। ସବୁବେଳେ ସେ ଖରାପ ଚିନ୍ତା କରିଥାଏ ଯେ ସିଏ ତାର କିଛି ଖରାପ ହଉ, ସେ ପରୀକ୍ଷାରେ ଫେଲ୍ ହଉ। ତମେ ଯେମିତି ସାଙ୍ଗମାନେ ଚିନ୍ତା କରୁଛ, ମୁଁ ହିଁ ଫାର୍ଷ୍ଟ ହେବି, ମୁଁ ହିଁ ଖେଳରେ ଜିତିବି, ଅନ୍ୟମାନେ ହାରିଯାଆନ୍ତୁ, ଅନ୍ୟମାନେ କମ୍ ମାର୍କ ଆଣନ୍ତୁ, କି ଅନ୍ୟ ଲୋକର କିଛି ଅମଙ୍ଗଳ ହଉ, କି ତାକୁ କିଛି ନ ମିଳୁ, କି ତାକୁ ଟିଚର ଶିକ୍ଷକ ତାକୁ ଭଲ ନ ପାଆନ୍ତୁ। ତ ଏଇସବୁ ଖରାପ ଚିନ୍ତା କେବେ ବି କରନା। ତ ପ୍ରଥମ ଯେଉଁ ତମର ଷ୍ଟାଞ୍ଜାରେ ଅଛି, ପ୍ରଥମ ପଦରେ ସାଧୁ ପୁରୁଷ ସାଙ୍ଗ ଛାଡ଼ିବନି, ଖରାପ କଥାକୁ କାନ ଦବନି, ଶୁଣିବନି, ଦୁର୍ଜନ ଲୋକ ସହିତ ମିଶିବନି, କି ପରର ଅମଙ୍ଗଳ ଚିନ୍ତା କରିବ ନାହିଁ। ତ ଦ୍ୱିତୀୟ ପଦ ହେଲା, ପର ଜିନିଷରେ ମନ ବଳାନା, ଗରବରେ କେବେ ଫାଟି ପଡ଼ନା, ପାପି ପାଖେ କେବେ ଧରା ଦିଅନା, ମିଥ୍ୟାବାଦୀ ପାଖେ ସତ କୁହନା। ତ ପର ଜିନିଷରେ ଆମେ କ'ଣ ଅନ୍ୟର ଜିନିଷ, ଚୋରମାନେ କ'ଣ କରନ୍ତି? ଅନ୍ୟର ଧନ ସମ୍ପତ୍ତି ଲୁଟି ଯାଆନ୍ତି, ଅନ୍ୟର ଜିନିଷକୁ ଚୋରି ଦିଅନ୍ତି। ଆମେ ବେଳେବେଳେ ଆମ ମନରେ ମଧ୍ୟ ଯଦି କିଏ ଗୋଟିଏ ଭଲ ପେନ୍ ଆଣିଛି କି ଭଲ ପେନସିଲ୍ ଆଣିଛି କି ଭଲ ଗୋଟେ ଇରେଜର୍ ଆଣିଛି, ଆମେ କ'ଣ କରୁଛୁ? ତାର କେମିତି ଚାହୁଁଛୁ ଯେ ଆମେ ତାର ନେଇ ଆମକୁ ସେଇଟା ମିଳିଯାଆନ୍ତା କି, ଆମେ ସେଇଟା ନେଇଯାଆନ୍ତୁ କି। ତ ସେଇଭଳିଆ ଚିନ୍ତା କେବେ ବି କରନି। ଯେଉଁଟା ତମ ପାଇଁ ଯୋଗ୍ୟ, ଭଗବାନ, ତମର ବାପା ମା ସବୁ ତମ ପାଇଁ ରଖିଛନ୍ତି, ସବୁ ତମକୁ ଦେଉଛନ୍ତି। ତେଣୁ ପର ଜିନିଷ ପ୍ରତି କେବେ ବି ମନ ବଳେଇବନି କି ଲୋଭ କରିବ ନାହିଁ, ଗର୍ବରେ କେବେ ଫାଟି ପଡ଼ିବନି। ଯଦି ତମ ପାଖରେ ବହୁତ ଜିନିଷ ଅଛି, ବହୁତ ଧନ ସମ୍ପଦ ଅଛି, ତମେ ଧନୀ, କି ତମେ ଗୋଟେ ଭଲ ପାଠ ପଢ଼ୁଛ, ଭଲ ନମ୍ବର ଆଣୁଛ, ସେଥିପାଇଁ କେବେ ଗର୍ବ କରନା। ଗର୍ବ କଲେ ସେ ସବୁ ଗୁଡ଼ିକ ନଷ୍ଟ ହୋଇଯାଏ। ତ ମଣିଷ ଯେତେବେଳେ ଗର୍ବ କରେ, ସେ ଅନ୍ୟକୁ ତୁଚ୍ଛ ମନେ କରେ, ଅନ୍ୟକୁ ଛୋଟ ମନେ କରେ। ତେଣୁ ଏଇ ଗର୍ବ ଚିନ୍ତାଧାରା ମନରେ କେବେ ଆଣନା। ପାପି ପାଖେ ଧରା ଦିଅନା। ଯିଏ ପାପି ତା ପାଖକୁ କେବେ ଯାଅନା, ତା ସହିତ ସାଙ୍ଗ ହୁଅନା, ତା ସହିତ ମିଳାମିଶା କରନା। ଧରା ଦିଅନା ମାନେ କ'ଣ? ତା ପାଖକୁ ଆମେ ସେ ଯେଉଁଠାରେ ପାପୀମାନେ ରହନ୍ତି, ଆମେ ସେଇ ଜାଗାକୁ ଯିବା ନାହିଁ। ମିଥ୍ୟାବାଦୀ ପାଖେ ସତ କୁହନା। ଯିଏ ମିଥ୍ୟା, ଯିଏ ମିଥ୍ୟାବାଦୀ, ଯିଏ ସବୁବେଳେ ମିଛ କହେ, ତାକୁ ତମେ ସତ କହିଲେ ମଧ୍ୟ ସେ ସେୟାକୁ ମିଛ ରୂପ ଦେଇଦେବ, କାରଣ ତାର ପ୍ରକୃତି ହେଉଛି ମିଛ କହିବା। ତେଣୁ ତମେ ଗୋଟେ ମିଥ୍ୟାବାଦୀ ପାଖରେ ସତ କହିଲେ ମଧ୍ୟ ତମ ସତ୍ୟର କୌଣସି ମୂଲ୍ୟ ରହେ ନାହିଁ। ତେଣୁ କ'ଣ ଦ୍ୱିତୀୟ ପଦ କ'ଣ ଦେଇଛି? ପର ଜିନିଷକୁ ଲୋଭ କରନା ବା ଆଶା କରନା, ନିଜେ କେବେ ଗର୍ବ କରିକି ଫାଟି ପଡ଼ନା ବା ଅତ୍ୟନ୍ତ ଗର୍ବୀ ହୁଅନା, ଆଉ ପାପି ପାଖକୁ ଯାଅନା, ପାପି ଲୋକଙ୍କ ସହିତ ମିଳାମିଶା କରନା। ଆଉ ହେଲା ମିଥ୍ୟାବାଦୀ ପାଖରେ ସତ କୁହନା। ତମେ ଯେତେ ସତ, ଯାହା ପାଖରେ ସତ କହିଲେ ସେଇଟା ଆମେ ସତ କହିବା, କିନ୍ତୁ ଗୋଟେ ମିଥ୍ୟାବାଦୀ ପାଖରେ କେବେ ଆମେ ସତ କହିଲେ ମଧ୍ୟ ସତ୍ୟର କିଛି ମୂଲ୍ୟ ରହେନି କି ଆମ ନିଜର କେବେ ମୂଲ୍ୟ ରହେନି। ଆମେ ମଧ୍ୟ ମିଥ୍ୟାବାଦୀ ହିଁ, ଆମକୁ ମଧ୍ୟ ସେ ମିଥ୍ୟାବାଦୀ ପ୍ରମାଣ କରିଦିଏ। ଧାର୍ମିକ ପାଖରୁ ଉଠି ଆସନା, ଅବିବେକୀ ପାଖେ ମୁଣ୍ଡ ନୁଆନା। ତ ଧାର୍ମିକ ପାଖରୁ ଉଠି ଆସନା ମିନ୍ସ ଯିଏ ଧର୍ମ ଆଚରଣ କରେ ବା ଗୋଟେ ସାଧୁ ସନ୍ଥ, ସିଏ ତମକୁ ଯଦି ଧର୍ମ ଚିନ୍ତାଧାରା ଦଉଛନ୍ତି, ତ ସେଇ ଜାଗାରୁ କେବେ ଉଠି ଆସନା ବା ତାହା ସାଙ୍ଗ କେବେ ଛାଡ଼ନା। ଅବିବେକୀ ପାଖେ ମୁଣ୍ଡ ନୁଆନା। ବିବେକୀ ମାନେ ଯାହାର ଚିନ୍ତା କରିବାର ଶକ୍ତି ଥାଏ। ଯିଏ ଅବିବେକୀ, ଯାହାର ଚିନ୍ତା କରିବାର କୌଣସି ଶକ୍ତି ନଥାଏ, ତ ତା ପାଖରେ କେବେ ମୁଣ୍ଡ ନୁଆଇବନି। ମାନେ କ'ଣ? ଯିଏ ଅବିବେକୀ, ତମେ ଗୋଟେ ଭଲ କଥା କହିଲେ ମଧ୍ୟ ସିଏ ତମ କଥାକୁ ସେ ସବୁବେଳେ କାଟିବାକୁ ଚେଷ୍ଟା କରିବ, ଏଡ଼େଇବାକୁ ଚେଷ୍ଟା କରିବ, ତମକୁ ଛୋଟ ପ୍ରମାଣ କରିବାକୁ ଚେଷ୍ଟା କରିବ। ସେଇ ଲୋକ ପାଖରେ ତା ସହିତ ଯୁକ୍ତିତର୍କ କରିକି ବା ତା ଆଗରେ କେବେ ନିଜ ମୁଣ୍ଡ ନୁଆଇବନି। ମାନେ କ'ଣ? ନିଜର ସତ୍ୟତାକୁ ତା ପାଖରେ କେବେ ବଳିଦାନ ଦେବ ନାହିଁ। ତ ଅବିବେକୀ ଯିଏ, ତା ସହିତ ମିଳାମିଶା ନ କରି ଦୂର ରହିବ। ନିଜକୁ ସତ୍ୟ ପ୍ରମାଣ କରିବାକୁ ଯାଇ ତା ପାଖରେ ମଧ୍ୟ କେବେ ମୁଣ୍ଡ ନୁଆଇବା ଉଚିତ ନୁହେଁ। ଅସତ୍ୟ ପଥକୁ ଗୋଡ଼ ବଢ଼ାନା, କୁକର୍ମରେ କେବେ ମନ ଦିଅନା। ତ ଯେଉଁଟା ଅସତ୍ୟ, ସେଇ କାମ କରିବାକୁ କେବେ ବି ଚେଷ୍ଟା କରନି ବି ଆଗଭର ହୁଅନି। କୁକର୍ମରେ କେବେ ମନ ଦିଅନା। କୁକର୍ମ ବା ସୁକର୍ମ, କୁକର୍ମ। ତ ସୁକର୍ମ ହେଉଛି ଭଲ କାମ, ତାର ଓଲଟା କୁକର୍ମ, ଖରାପ କାମ। ତ ଅସତ୍ୟ ରାସ୍ତା, ଆମେ ସବୁବେଳେ ଯେତେବେଳେ ଆମେ ଆଗକୁ ବଢ଼ୁ, ଆମ ଜୀବନରେ ଦୁଇଟା ରାସ୍ତା, ଭଲ ମନ୍ଦ, ସତ୍ୟ ଅସତ୍ୟ, ସୁକର୍ମ କୁକର୍ମ, ଏମିତି ସବୁବେଳେ ଆମେ ଆମ ମନକୁ ବିଚଳିତ କରିଥାଏ ଦୁଇଟି ରାସ୍ତା। ତ ସବୁବେଳେ ଯେଉଁଟା ଖରାପ, ଯେଉଁଟା କୁକର୍ମ, ଅସତ୍ୟ, ସେସବୁ ରାସ୍ତା ସହଜ ହୋଇଥାଏ। କିନ୍ତୁ ସୁକର୍ମ, ସତ୍ୟପଥ ଆଉ ଏଇ ବିବେକୀ ଧର୍ମପଥ, ଏସବୁ ଗୁଡ଼ିକ କଠିନ ହୋଇଥାଏ, ଜଟିଳ ହୋଇଥାଏ। ତଥାପି ଆମେ ସେଇ ରାସ୍ତାରେ ହିଁ ଯିବା ଆଉ ସେଇ ରାସ୍ତାରେ ଗଲେ ଆମେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମ ପଥ ସରଳ ହେବ ଆଉ ଆମେ ସଫଳତା ପାଇବା କି ସମସ୍ତଙ୍କର ଆଦର ପ୍ରାପ୍ତ, ଆଦର ହେବା, ଆଦର ମିଳିବ ଆମକୁ। ତେଣୁ କେବେ ହେଲେ ପାପୀମାନଙ୍କ ସଙ୍ଗରେ ହେବନି, ପାପୀମାନଙ୍କ ସହିତ ସାଙ୍ଗ ହେବନି, ଅବିବେକୀ ପାଖରେ ମୁଣ୍ଡ ନୁଆଇବନି, ଧର୍ମଠାରୁ ଦୂରକୁ ଯିବନି ଆଉ ଅସତ୍ୟ ପଥରେ ଯିବନି କି କୁକର୍ମ ପଥରେ ଯିବନି। କାପୁରୁଷ ପରି ଡରି ଯାଅନା। ସବୁବେଳେ କ'ଣ ହୁଏ, ଆମେ ଯେତେବେଳେ ସତ୍ୟ ପଥରେ କିମ୍ବା ସୁକର୍ମ ପଥରେ ଯିବା, ଆମକୁ ବହୁତ ବାଧାବିଘ୍ନ ଆସିବ। ତ କାପୁରୁଷ କ'ଣ, ସିଏ ସବୁବେଳେ ଡରେ ଅନ୍ୟ ତାଠୁ ବଳବାନ ଲୋକ କି ଦେଖିଥିବ, ଯିଏ ମିଛ କହୁଥିବ ତାର ବଳ ଅଧିକ, କାରଣ ସେ ବହୁତ ବଡ଼ ପାଟିରେ କଥା କହେ ବା ଗର୍ବ କରେ, ଗର୍ବୀ, ସେ ନିଜକୁ ବଡ଼ ଭଳି ପ୍ରମାଣ କରେ। ତ ତା ଆଗରେ ନିଜକୁ କାପୁରୁଷ ଭଳି ଆମେ ଡରିଯିବା ଉଚିତ ନାହିଁ। ଯେତେବେଳେ ମିଥ୍ୟା ପାଖରେ ସତ୍ୟ ହାରିଯିବ, ଡରିଯିବ, ତାହେଲେ ସଂସାରଟା ନଷ୍ଟଭ୍ରଷ୍ଟ ହୋଇଯିବ। ତେଣୁ ନିଜେ କେବେ କାପୁରୁଷ ଭଳି ବା କାପୁରୁଷ ମାନେ ଭୀରୁ, ଯିଏ ଡରେ, ସେଇଭଳି ଆମେ ଡରିଯିବାନି। ବିପଦ ଆସିଲେ ଭାଙ୍ଗି ପଡ଼ିବାନି। ତ ଆମ ଜୀବନରେ କ'ଣ କରେ, ବହୁତ ବିପଦ ଆସେ, ବହୁତ ଦୁଃଖ ଆସେ। ତ ସେଇ ସମୟରେ ଆମେ କ'ଣ କରିବା? ଭାଙ୍ଗି ପଡ଼ିବା ଅନୁଚିତ। ଆମେ କେମିତି ସେଇ ବିପଦରୁ ବାହାରିବା, ସେଇ ଉପାୟ ଚିନ୍ତା କରିବା ଆଉ ସାହସର ସହିତ ବିପଦକୁ ଆମେ ହରାଇବାକୁ ଚେଷ୍ଟା କରିବା। କାନକୁହା କଥା କାହାର ଶୁଣନା, ତୋଷାମଦେ କାହା ପାଦ ଚାଟନା। ତ କାନକୁହା କଥା କ'ଣ? ସଂସାରରେ ଏପରି ବି ଅନେକ ଲୋକ ଅଛନ୍ତି, ସବୁ ମିଛ କଥା କୁହନ୍ତି। ଧରିନିଅ ତମ ସାଙ୍ଗ ବିଷୟରେ ତମକୁ ଆସିକି କିଛି କହିବେ, ଯେଉଁଟାକି କେବେ ସତ୍ୟ ହୋଇନଥିବ। ତ ତା କଥା ବିଶ୍ୱାସ କରି ତମେ ସାଙ୍ଗଠୁ ଦୂରେଇ ଯିବ ନା କେବେ ବି। ତ କାନକୁହା କଥା ମାନେ ଏଇଭଳି କେତେ ଲୋକ ସବୁବେଳେ ମିଛ ସତ ମିଛ ସତ ମିଶେଇକି ତାକୁ ଆହୁରି ଯେଉଁଟା ହେଇନଥିବ ମଧ୍ୟ ଅନେକ କଥା ନିଜ ମନରୁ ମିଶେଇକି ସମସ୍ତଙ୍କୁ କୁହନ୍ତି, ସମସ୍ତଙ୍କ ବିରୋଧ, ଯେମିତି ଦୁଇ ଜଣ ବିରୋଧୀ ହେବେ, ତ ସେଇଭଳି ଚେଷ୍ଟା କରନ୍ତି। ସେଇଭଳି ମଧ୍ୟ ଅନେକ ଲୋକ ଅଛନ୍ତି ମିଛ ସତ କହିବା ପାଇଁ। ତେଣୁ ସେଇଭଳି କଥାକୁ କେବେ ବି ବିଶ୍ୱାସ କରନା। କିଏ ଆସିକି ତମକୁ କାହା ବିଷୟରେ କହିଲେ, ଯେ ଯେଉଁ ପର୍ଯ୍ୟନ୍ତ ତମେ ସତ୍ୟତା ଜାଣିନଥିବ, ସେଇଭଳି କଥାକୁ କେବେ ବି ବିଶ୍ୱାସ କରନା। ଆଉ ତୋଷାମଦେ କାହା ପାଦ ଚାଟନା, କାହାକୁ ଖୋସାମତି କରିବା ପାଇଁ, ଓକେ, କାହାକୁ ଖୁସି କରିବା ପାଇଁ ତା ବିଷୟରେ ସବୁ ଆମେ କ'ଣ କହିବା। ବେଳେବେଳେ ଆମର ସେମିତି ହୁଏ, କାମ ହାସଲ କରିବା ପାଇଁ ଆମକୁ ଜଣେ ଆସି କହେ, ତମେ ବହୁତ ଭଲ, ତମେ ବହୁତ ମହାନ, ତମେ ବହୁତ ଭଲ କାମ କର। ତ ସେତେବେଳେ ଆମେ କ'ଣ କରୁ? ଖୁସି ହୋଇକି ତା କାମ କରିଦେଉ। ତ ସେଇଭଳି ଆମେ ମଧ୍ୟ ଅନ୍ୟଠୁ କାମ ହାସଲ କରିବା ପାଇଁ ଆମେ ସେମିତି ଖୋସାମଦ କରୁ, ତା ପାଦ ଚାଟ, ମାନେ ପାଦ ଚାଟନା ମିନ୍ସ କ'ଣ? ଆମେ ଚାଟିବା କି ତା ଗୋଡ଼ ଘଷିଦେବା କି ତାକୁ ଯାଇକି କିଛି ଦେଖିଥିବ ଆଜିକାଲି ଯାହା ସବୁ ସଂସାରରେ ଘଟୁଛି, ଗୋଟେ କାମ ହାସଲ କରିବା ପାଇଁ ଲୋକେ ବହୁତ ପ୍ରକାର ଚେଷ୍ଟା କରନ୍ତି। ତ ସେଇ ଜିନିଷକୁ କେବେ ହେଲେ ପ୍ରଶ୍ରୟ ଦିଅନା। ତ କାହାକୁ ଖୋସାମତି କରନା, କିଏ ଖୋସାମତି କଲେ ତା କଥାରେ ଭାସି ଯାଅନା, ଆଉ କାନକୁହା କଥାକୁ ବିଶ୍ୱାସ କରନା। ତ ଭକ୍ତି ପାଇଁ ପ୍ରଭୁ ଦୟାସାଗର। ଭକ୍ତି ସବୁଠୁ ଏଇ ଜଗତର ବଡ଼ ହେଉଛି, ଜଗତରେ ମହାନ ହେଉଛି ସୃଷ୍ଟିକର୍ତ୍ତା ଭଗବାନ। ତ ତାକୁ ଯିଏକି ଆମେ ଦୟାସାଗର ବୋଲି କରୁଛେ, ଦୟାର ଭଣ୍ଡାର, ଆମକୁ ଦୟା କରନ୍ତି ପ୍ରତ୍ୟେକ ସମୟରେ, ସିଏ ଆମକୁ ଭୁଲକୁ କ୍ଷମା କରିକି ଆମ ଉପରେ ଦୟା କରନ୍ତି। ତ ଭକ୍ତି ପାଇଁ ପ୍ରଭୁ ଦୟାସାଗର। ଆମେ କାହାକୁ ଭକ୍ତି କରିବା? ପ୍ରଭୁଙ୍କୁ ଭକ୍ତି କରିବା। ତୋଷ ହେଲେ ମିଳେ ସୁଖ ଅପାର। ତ ଆମକୁ କ'ଣ ବହୁତ ତାଙ୍କୁ ଯେତେବେଳେ ଆମେ କ'ଣ କରୁ, ଭକ୍ତି କରୁ, ପୂଜା କରୁ, ତୋଷ ହେଲେ ମାନେ ତାଙ୍କର ଆଶୀର୍ବାଦ ହେଲେ ଆମକୁ କ'ଣ ହୁଏ? ବହୁତ ଜୀବନରେ ସୁଖ ମିଳେ। ବିଭୁପାଦ ଯଦି କର ଚିନ୍ତନ, ବିଭୁପାଦ ମଧ୍ୟ ଭଗବାନ। ଯଦି ଭଗବାନଙ୍କୁ ଚିନ୍ତା କର, ଭଗବାନଙ୍କ ପାଦ ପଦ୍ମରେ ଯଦି ନିଜକୁ ସମର୍ପଣ କରିବ, ତାହେଲେ ସୁଖ ଚାଲିଯିବ ତମ ପ୍ରାଣ, ତମର ଯେଉଁ ଜୀବନ ଯାତ୍ରାଟା। ଗୋଟେ ମଣିଷ ଜନ୍ମ ହେଲେ ମୃତ୍ୟୁ ହେବା ସୁନିଶ୍ଚିତ। ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେଉଁ ଜୀବନ ଯାତ୍ରାଟା କ'ଣ ହେବ? ସୁଖରେ ପରିଣତ ହେବ। ଯଦି ଆମେ ସାଧୁ ସଙ୍ଗ କରିବା, ଧର୍ମଠୁ ଦୂରେଇ ଯିବାନି, ସତ୍ୟ ପଥରେ ଆଗେଇବା, କୁକର୍ମ କରିବାନି, ସୁକର୍ମ କରିବା, କାପୁରୁଷ ହେବାନି, ବିପଦ ଆସିଲେ ଡରିବାନି, କାନକୁହା କଥାକୁ ବିଶ୍ୱାସ କରିବାନି, କାହାକୁ ତୋଷାମଦ କରିବାନି, ଆଉ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିକି ଯଦି ଭକ୍ତି ଭାବ ରଖିକି, ମନରେ ସାହସ ରଖିକି ଆଉ ସତ୍ୟ ମାର୍ଗରେ ଚାଲିକି ଯଦି ଆମେ ଜୀବନଟାକୁ ବିତେଇବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଆଉ ଆମର ପିତାମାତାଙ୍କର, ଗୁରୁଜନମାନଙ୍କର ଆମ ଉପରେ ନିଶ୍ଚିତ ଭାବରେ ଆମର ଆଶୀର୍ବାଦ ରହିବ। ଆଉ ଯେଉଁ ଆଶୀର୍ବାଦ ଦ୍ୱାରା ଆମ ଜୀବନ ଯାତ୍ରାଟା ସମ୍ପୂର୍ଣ୍ଣ ରୂପେ ସୁଖମୟ ହେବ, ଖୁସି ହେବ। ତମେ ତ ଏବେ ଛୋଟ ପିଲାମାନେ, ତ ତମର ଆଗକୁ ଆହୁରି ଗୋଟେ ଦୀର୍ଘ ଜୀବନ ଅଛି, ଗୋଟିଏ ଲମ୍ବା ରାସ୍ତା ତମକୁ ପାର କରିବାର ଅଛି। ଆଉ ଏବେଠୁ ହିଁ ଯଦି ତମେ ଉଚିତ ମାର୍ଗ, ଉଚିତ ରାସ୍ତାକୁ ଯଦି ଅବଲମ୍ବନ କରିବ, ସେଇଟାକୁ ଯଦି ଚୟନ କରିବ ବା ତାକୁ କ'ଣ କରିବ, ବାଛି ନେବ ଉଚିତ ମାର୍ଗକୁ, ତାହେଲେ ନିଶ୍ଚିତ ଭାବରେ ତୁମେ ଗୋଟେ ଭଲ ମଣିଷଟିଏ ହେବ। ଆଉ ଭଲ ମଣିଷ ହେଇକି ତମର ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ ବୋଲି ମୁଁ ଆଶା କରୁଛି ଆଉ ବିଶ୍ୱାସ ମଧ୍ୟ କରୁଛି। ତ ଆଜିର ଏଇ ସୁନ୍ଦର କବିତା ଏଇଠି ସରିଗଲା। ତ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ତମମାନଙ୍କୁ ଭଲ ଭାବରେ ସୂକ୍ତିମାଳା ବା ଭଲ କର୍ମ ବିଷୟରେ ବୁଝା ପଡ଼ିଯାଇଥିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।